ଏଇଥିରେ ମାଡ଼ି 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 ସେପଟକୁ ଯିବା। ଆଉ ଇଏ ଦେଖ, ପୁରା ପୋଲ ତଳେ ଏଇଟା ପୋଲ ଦେଖାଯାଉଛି। ଇଏ ଦେଖ, ଆଉ ଏଗୁଡ଼ରେ ଆସିଛି। ଆଉ ସେପଟୁ ଚାଲି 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 ଏପଟକୁ ଆସିଲି। ଆଉ ଖାଲି ଦୁଇଟା ଅଛି। ଆଉ କେମିତି ଦେଖାଯାଉଛି ଦେଖ, କେତେ ପାଣି ଆସିଛି ଦେଖ, ଏପଟୁ ସେପଟକୁ ଯାଉଛି। ଆଉ ପଛଆଡ଼େ ଆପଣମାନଙ୍କୁ ଦେଖାଯାଉଥିବ ପାଣି ଗୁଡ଼ା, ବହୁତ ପାଣି ଆସିଛି ଫ୍ରେଣ୍ଡ। ତ ମୁଁ ଭାବୁଛି ତଳକୁ ଓହ୍ଲିବା। ଆଉ Hey guys, good morning, welcome to my new vlog. ତ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆଜି ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିଛି ସବୁଦିନ ଭଳିଆ। ବର୍ତ୍ତମାନ ମାନେ ବର୍ଷା ହେଉଛି ଆମର ଏପଟେ। ଆପଣ ତ ଜାଣିଛନ୍ତି, ଆଜିକାଲି ମାନେ ଓଡ଼ିଶାରେ ପୁରା ଜୋରସୋର ବର୍ଷା, ପୁରା ଜୋରସୋର ହେଉଛି। ଏପଟେ ହେଉଛି ମାନେ ପୁରା ଅଲଗା ପ୍ରକାର ବର୍ଷା। ତ ଏଇନା ଜଷ୍ଟ ହେଉଥିଲା ବର୍ଷା, ତ ହାଲକା ହାଲକା ହେଉଛି, ଫିର୍ ବି ଏତେ ଛାଡ଼େନି, ଆଉ ହେଉଛି ବର୍ଷା। ତ ମୁଁ ଏଇନା ଅଛି ରୁମ୍ରେ ହିଁ। ତ ଆଜି କଲେଜ ଯାଇନି। ତ ବର୍ଷା ହେଉଥିଲା, ଏଇନା ଜଷ୍ଟ ଛାଡ଼ିଲା। ବର୍ଷା ହେଲା ପରେ, ବର୍ଷା ଛାଡ଼ିଲା ପରେ ଖରା ହେଉଛି। ଆମ ବାରିପଦାରେ ଏମିତି ହୁଏ, କେତେବେଳେ ବର୍ଷା ହେବ, କେତେବେଳେ ଖରା ହେବ, କହିହେବନି। ଦେଖ, ଏତେ ଜଲ୍ଦି ପାଗ ଚେଞ୍ଜ ହେଇଗଲା, କେମିତି ତଳ ଭିଜିଛି ଦେଖ। ମାନେ ବର୍ଷା ହେଉଥିଲା, ପାଗ ପୁରା ଚେଞ୍ଜ। ନା ବର୍ତ୍ତମାନ ବାହାରିଛି, ମାନେ 5 ଟଙ୍କା ମିଲ୍କୁ ଯାଉଛି ଖାଇବା ପାଇଁ। ତ ଏଇନା ଟାଇମ୍ ହେଇଛି 12ଟା ହେଇଛି, 1 ହେବାକୁ ଯାଉଛି। ତ ଜଲ୍ଦି ଯିବା, ଟାଇମ୍ ବି ହେଇଗଲାନି, କାହିଁକିନା ବନ୍ଦ ହେଇପାରେ। ତ ଏତେ ଅନଲିମିଟେଡ଼ ଏତେ ନାହିଁ, ମାନେ ସକାଳ ସନ୍ଧ୍ୟା ଏତେ ନାହିଁ, ତାଙ୍କର ବି ଟାଇମ୍ ଅଛି। ତ ସେଇ ଟାଇମ୍କୁ ବନ୍ଦ କରନ୍ତି, ସେଇ ଟାଇମ୍ ପର୍ଯ୍ୟନ୍ତ ଖୋଲା ଥାଏ। ତ ଯିବା। ଆଉ ସେଠି ବହୁତ ଲୋକ ଆସନ୍ତି ନା, ତ ଜଲ୍ଦି ଯିବା। ଆଉ ସରି ବି ଯାଇପାରେ, ତ କହିହେବନି। ତ ଦିନେ ଦିନେ ସରିଯାଏ। ତ ଫ୍ରେଣ୍ଡ, ଲେଟ୍ କରିବେ ନାହିଁ, ଯିବା। ଆଉ ତ ସେଠି କ୍ୟାମେରା କରିବା ପାଇଁ ଏଲାଉ ନୁହେଁ। ତ ଦେଖିବା ଆଜି କିସ ହେଉଛି। ଆଉ ତ ଫ୍ରେଣ୍ଡ, ଫାଇନାଲ୍ ମୁଁ ପହଞ୍ଚି ଯାଇଛି। ଆଉ ଇଏ ଦେଖନ୍ତୁ, ସାଇକେଲ ରହିଲା। ଆଉ ଭିତରେ କ୍ୟାମେରା କରିବା ପାଇଁ ଏଲାଉ ନାହିଁ, ଦେଖା ହେବା ପରେ ଏମିତି ହେବ। ମୁଁ ଏଇନା ଅଛି ବର୍ତ୍ତମାନ ବସଷ୍ଟାଣ୍ଡ ପାଖରେ। ତ ମୁଁ ଆସିଥିଲି 5 ଟଙ୍କା ମିଲ୍କୁ ଖାଇବା ପାଇଁ, ତ ଖାଇଲି। ତାପରେ ମୁଁ ଏପଟେ ଗଛ ଛାଇରେ ଅଛି, ଆଉ ପାଖରେ ହିଁ ଅଛି। ତ ଏଇନା ମୁଁ ଯାଉଛି ଘର ଆଡ଼କୁ। ଆଉ ବହୁତ ଭଲ ଲାଗିଲା ଗାଇସ୍, 5 ଟଙ୍କାରେ ମିଳିଲା। ଆଉ ଆପଣ ତ ଜାଣିଛନ୍ତି ଆମର ଗ୍ୟାସ୍ ସରିଯାଇଛି, ତ ସେଥିପାଇଁ ମୁଁ ଆସିଥିଲି ଖାଇବା ପାଇଁ। ବହୁତ ଭଲ, ପାଖରେ ଯଦି ହେଇଥା ବହୁତ ଭଲ, ଟିକେ ଦୂର ଅଛି, ଆଉ ଫିର୍ ବି ଦୂରକୁ ଯିବା ପାଇଁ ପଡ଼ିବ। ଆଉ ତ ଆସିଥିଲି ଏଇନା ଖାଇବା ପାଇଁ, ତ ଖାଇଲି ଭଲସେ, ବହୁତ ଭଲ ଲାଗିଲା। ତ ଏଇନା ମୁଁ ଯାଉଛି, ତ ଯିବା ଆଉ ଘରକୁ। ଓ ଏମିତି କିଛି ଭ୍ୟୁ ବସଷ୍ଟାଣ୍ଡ ପାଖର। ଇଏ ଦେଖ ଥାର୍। ତ ଚଲ ଆଉ ଯିବା ଘରକୁ। ଜଷ୍ଟ ପହଞ୍ଚିଲି ଘରକୁ। ଆଉ ମୌସମ ଦେଖ କେମିତି ହେଇଛି। ଆଉ ଏଇଟା ସାଇକେଲ, ଆଉ ଏଇଟା ପାଣି ଗଡ଼ୁଛି ମାନେ ପୁରା ତଳ ଆଡ଼କୁ। ଇଏ ଦେଖ କି ଉପର ଆଡ଼ୁ ପାଣି ସବୁ ତଳ ଆଡ଼କୁ ଆସୁଛି, ଆଉ ପୁରା ନଦୀ ହେଇଯାଇଛି। ବର୍ଷା ହେଉଛି ହାଲକା ହାଲକା। ଆଉ ଏଇଟା ଦେଖ, ସାଇକେଲ ପୁରା କାଦ, ମାନେ ଏନି ଟାଇମ୍ ଯିବା ଆସିବା, ପୁରା ବାହାରକୁ ଯିବ ମାନେ ପୁରା କାଦ ହେଇକିରି ଆସିବ, ପୁଣି ଥରେ ଧୋଇବାକୁ ପଡ଼ିବ। ଆଉ ବାହାରିଛି ବାହାର ଆଡ଼କୁ ଯିବା ପାଇଁ। ତ ମୌସମ ବହୁତ ଭଲ ହେଇଛି, ବର୍ଷା ହେଉନି ଏଇ ଟାଇମ୍, କିନ୍ତୁ ମୌସମ ବହୁତ ଭଲ ହେଇଛି। ତ ମୁଁ ଭାବୁଛି ବୁଲି ଆସିବି ବାହାର ଆଡ଼େ। ଆଉ ଇଏ ଦେଖନ୍ତୁ, ଏମିତି କିଛି ମୌସମ ହେଇଛି। ଆଉ ଏଇନା ଏମିତି ଦେଖାଯାଉଛି। ଆଉ ଇଆଡ଼େ ଦେଖ କେମିତି କାଦ ହେଇଛି ଦେଖ, ପୁଣି ସାଇକେଲ କାଦ ହେଇଗଲା। ଆଉ କେତେ ଦିନ ଯିବ, ପୁରା ଖରାପ ହେଇଯିବ ସାଇକେଲ। ଇଏ ଦେଖ, ମାନେ ଏମିତି କାଦ ହେଇଛି, ଆପଣମାନଙ୍କୁ ଲାଗୁଥିବ କେମିତି ଆସୁଥିବ ଯାଉଥିବ, ଅଭ୍ୟାସ ହେଇଛି ନା, ତ ଏତେ ଲାଗେନି ସେମିତି। ଇଏ ଦେଖ, କାଦ ମାନେ ପାଣି, ସବୁଆଡ଼େ ପାଣି। କେତେ କଷ୍ଟରେ ଆସିଲେ ସେପଟକୁ ଦେଖ। ଆଉ ସାଇକେଲ ତ ସକାଳ ସନ୍ଧ୍ୟା ଖାଲି ଧୋଇବାକୁ ପଡ଼ୁଛି। ଆଉ ଯଦି କାଦ ରହିଯିବ, ପୁରା ଖରାପ ହେଇଯିବ ସାଇକେଲ। ତ ପୁଣି ଥରେ ଆସିବେ ଯଦି ଧୋଇବାକୁ ପଡ଼ିବ। ଆଉ ତ ଚલો ଫ୍ରେଣ୍ଡ, ନା କେଉଁଠି ସେ ଆପଣମାନଙ୍କୁ ଦେଖାଉଛି, ମାନେ କିଛି ଦୂରକୁ ପଳେଇ ଆସିଲି। ଆଉ ଏଇନା ଜଷ୍ଟ ମୁଁ ବାହାରିଲି ବାରିପଦାରୁ। ଇଏ ଦେଖ, ଏପଟେ ଗେଟ୍ ଦେଖାଯାଉଛି ସବୁ। ଆଉ 1 କିଲୋମିଟର ଏଠୁ ଯିବା ଯଦି ବାରିପଦାକୁ। ଆଉ ଯିବା ସମୟରେ ସେପଟ ସାଇଡ଼୍ରେ ଯିବାକୁ ପଡ଼ିବ, ଆସିବା ସମୟରେ ତ ଏପଟ ସାଇଡ଼୍। ବହୁତ ଭଲ ଲାଗୁଛି। ଆଉ ମାନେ ବାରିପଦାରେ ଏଇନା ବାହାରିଲି ଜଷ୍ଟ। ତାପରେ ମୁଁ କେଉଁଠିକୁ ଯାଉଛି ଆପଣମାନଙ୍କୁ ଦେଖେଇବା। ଆଉ ଆରଥର ବି ଆସିଥିଲି ଏଇ ପାଖରେ, ମୁଁ ଆପଣମାନଙ୍କୁ ସେୟାର କରିଥିଲି, ଏଇନା ସେୟାର କରୁଛି ପୁଣି ଥରେ। ଆଉ ତ ଚଲନ୍ତୁ ଫ୍ରେଣ୍ଡ, ଯେଉଁଠିକି ଯାଉଛି ପହଞ୍ଚିବା। ଆଉ ତ କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ। ଚલો, ତାହେଲେ ମୁଁ ପହଞ୍ଚି ଯାଇଛି ନଦୀ ପାଖକୁ। ଏଇନା ପୋଲ ଉପରେ ମୁଁ ଠିଆ ହେଇଛି। ଇଏ ଦେଖନ୍ତୁ, ଗାଡ଼ି ଯେଉଁ ସ୍ପିଡ଼ରେ ଯାଉଛି ଗାଇସ୍, କୁହନି। ଏପଟେ ଏମିତି କିଛି, ଆଉ ଏଇଟା ସାଇକେଲ ରହିଲା। ଆଉ ମୁଁ ଇଆଡ଼େ ପଛଆଡ଼େ ଆପଣମାନଙ୍କୁ ଦେଖାଯାଉଥିବ ପାଣି ଗୁଡ଼ା, ବହୁତ ପାଣି ଆସୁଛି ଫ୍ରେଣ୍ଡ।
ତ ମୁଁ ଭାବୁଛି ତଳକୁ ଓହ୍ଲିବା ଆଉ। ତ ଚାଲ ଓହ୍ଲିବା, ଭଲ ଲାଗିବ ତଳ ଆଡ଼କୁ, ଚଲ। ଆଉ ଏଠୁ ମାନେ ଏତେ ଉପରରୁ ପାଣି ଏତେ ଯାଉଛି, ମୋବାଇଲ ଯଦି ପଡ଼ି ପଡ଼ି ଗଲା କହିହେବନି ଫ୍ରେଣ୍ଡ। ତ ମୁଁ ଭାବୁଛି ତଳକୁ ଯିବା ଆଉ, ଚଲ। ଫାଇନାଲି ମୁଁ ଓହ୍ଲି ଯାଇଛି ତଳକୁ। ଏପଟେ ରହିଲା ସାଇକେଲ। ଆଉ ଗୋଟେ ଫ୍ରେଣ୍ଡ, ଏଇ ଜାଗାରେ ହିଁ ମୋର ଫାଷ୍ଟ, ମାନେ ଏଇ ସାଇକେଲ ଫାଷ୍ଟ ଟାଇମ୍ ମାରା ଚାବି ହଜିଥିଲା। ତାପରେ ସେ ଚାବିଟା ଭାଙ୍ଗିଦେଲୁ। କିଛି ପିଲା ଗୁଡ଼ା ଆସିଥିଲେ, ମାନେ ନଦୀକୁ ସେମାନେ ବୁଲିବା ପାଇଁ ଆସିଥିଲେ। କହିଲି ସେମାନଙ୍କୁ, ଭାଇ କିଛି ଉପାୟ କରିବା। ତ ସେମାନେ କହିଲେ ଭାଙ୍ଗିବାର ଛଡ଼ା ଆଉ କିଛି ଉପାୟ ନାହିଁ। ତ ଭାଙ୍ଗିଦେଲୁ ସେ ଚାବିକୁ। ତାପରେ ଆଉ ଗୋଟେ ନୂଆ ଚାବି ଆଣିଛି। ଆଉ ଏଇନା ମୁଁ ଭାବୁଛି ଏଇନା ଚାବି କରିବା ନାହିଁ। ଦେଖାଯାଉଛି ସବୁଆଡ଼େ ତ ଦେଖାଯିବ। ଆଉ ସାଇକେଲ କେତେ ଭଲ ଜାଗା, ସଫା ଜାଗା। ଆଉ ଇଏ ଦେଖ ନଦୀ ପାଣି ଏଇନା ଆସିଛି, ଆଉ ଟିକେ କମ୍ ହେଇଗଲା, ଆହୁରି ଆସିଥିଲା ବୋଧେ। ଆଉ ଏଇ 2 ଦିନ ଆସିଥିଲା, ସେଇ ଟାଇମ୍ ଆସିଥାନ୍ତେ ହେଲେ ଆହୁରି ବେଶୀ ପାଣି ଦେଖିଥାନ୍ତୁ। ଏଇନା ଟିକେ କମିଯାଇଛି। ଆଉ ପୋଲ ତଳକୁ ଏପଟେ ଏମିତି କିଛି। ଇଏ ଦେଖ, ପାଣି ବହୁତ ଆସିଥିଲା, ଏମିତି ଲାଗୁଛି ବହୁତ ପାଣି ଆସିଥିଲା, କମିଯାଇଛି। ଆଉ ଏପଟେ ଦେଖ କେମିତି ପାଣି ଦୌଡ଼ୁଛି, ଦେଖ ଦେଖ କେମିତି ଦେଖାଯାଉଛି, ଦେଖ କେତେ ପାଣି ଆସିଛି, ଦେଖ ଏପଟୁ ସେପଟକୁ ଯାଉଛି। ହଁ ଗାଇସ୍, ଏଇ ପାଣି ଆସୁଛି କେଉଁଠୁ ନା ଆମ ହଳଦିଆ ଡ୍ୟାମ୍ରୁ ଆସୁଛି। ଆଉ ମୁଁ ଭାବୁଥିଲି କେଉଁ କେନାଲରୁ ଆସୁଥିବ ବୋଧେ, ତ ତାପରେ ଦେଖିଲା ବେଳକୁ ହଳଦିଆ ଡ୍ୟାମ୍ରୁ ଆସୁଛି। ଆଉ ଭଲ ଲାଗିଲା। ତ ମାନେ ମୁଁ ଭାବୁଥିଲି ଲୋକମାନେ ଗାଧୁଅନ୍ତି ନା ଏଇଠି, ତାପରେ ମୁଁ ଭାବିଲି ନା ଦେଖିବା ନା କେଉଁଠୁ ପାଣି ଆସୁଛି। ତାପରେ ଦେଖିଲି ଯେ ହଳଦିଆ ଡ୍ୟାମ୍ରୁ ଆସୁଛି। ଆଉ ଭଲ ଲାଗିଲା। ତାପରେ ସଫା ସଫା ଜାଗାରେ ହିଁ ଗାଧଉଛନ୍ତି ଲୋକମାନେ। ଆଉ ମୁଁ ଭାବୁଛି ସାଇଡ଼କୁ ପଳେଇବା। ଏଇଟା ଦେଖାଯାଉଛି ଯେଉଁ ଏଇଟାରେ ମାଡ଼ି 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 ସେପଟକୁ ଯିବା। ଆଉ ଇଏ ଦେଖ ପୁରା ପୋଲ ତଳେ ଏଇଟା ପୋଲ ଦେଖାଯାଉଛି। ଇଏ ଦେଖ, ଆଉ ଏଗୁଡ଼ରେ ଆସିଛି। ଆଉ ସେପଟୁ ଚାଲି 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 ଏପଟକୁ ଆସିଲି। ଆଉ ଖାଲି ଦୁଇଟା ଅଛି। ଆଉ ଏପଟୁ ଦେଖାଯାଉଛି କିଛି ନାହିଁ ସେପଟକୁ ଏମିତି କିଛି। ଆଉ ଇଏ ଦେଖ ପୋଲ ତଳେ ଆଉ ପାଣି କେମିତି ଯାଉଛି ଦେଖ ସେପଟକୁ। ଆଉ ଏପଟେ ବହୁତ ପାଣି ଥିଲା ଗାଇସ୍, ଯେତେ ଫାଷ୍ଟ ମାନେ ବନ୍ୟା ଆସିଥିଲା ସେଇ ଟାଇମ୍ରେ ବହୁତ ପାଣି ଥିବ, ଏଇନା ତ ଏତେ ପାଣି ନାହିଁ। ଏମିତି କିଛି। ଆଉ ଇଏ ଦେଖ ଏମିତି କିଛି ଆମର। ତାପରେ ସେ ତଳ ଆଡ଼କୁ ଯିବା ଭାବୁଛି। ଆଉ ଫାଇନାଲି ଫ୍ରେଣ୍ଡ ପଳେଇ ଆସିଲି। ଆଉ ସେପଟକୁ ଯାଇଥିଲି, ଇଏ ଦେଖ ନା ମୁଁ ଏପଟକୁ ପଳେଇ ଆସିଲି। ଭିଉ ପୁରା ମସ୍ତ ଅଛି। ତ ମୁଁ ଭାବୁଛି ଆଉ ଟିକେ ଆଗକୁ ଯିବା। ଆଉ ମୁଁ ଏଇନା ତଳ ଆଡ଼କୁ ଯାଉଛି ଠିକ୍, ତାପରେ ମୁଁ କିଛି ଦେଖିଲି। ଇଏ ଦେଖ ଫୁଲ, ଟଗର ଫୁଲ ଗଛ ଲଗେଇଛନ୍ତି। ଭଲ ଆଉ ନଦୀ ପାଖରେ ଏମିତି ଥିବ, ବହୁତ ଭଲ ଲାଗିବ। ଇଏ ଦେଖ ଏପଟେ ପୁରା ସଫା ଜାଗା, ଜାଗା ମାନେ ପୁରା ସଫା ଅଛି। ଏପଟେ ଦେଖ ଏମିତି କିଛି ଦେଖାଯାଉଛି। ଆଉ ଇଏ ଦେଖ ଫ୍ରେଣ୍ଡ, ଯାଇକୁ ଚଲଗା ଏମିତି କିଛି ନଦୀ ଦେଖାଯାଉଛି। ଆଉ ଚାଲିଛି, ଆଉ ଯାଉଛି ସାଇକେଲ ପାଖକୁ। ତ ଫ୍ରେଣ୍ଡ, ଆରଥର ଏଇଠି କିସ ହେଇଥିଲା ନା ଚାବି ହଜି ଯାଇଥିଲା, କୁହନି, ମାନେ ଏତେ ଡର ଲାଗିଲା। ସେ ଆଉ ସେ ଟାଇମ୍ରେ ମାନେ ଅନ୍ଧାର, ମାନେ ସନସେଟ୍ ହେଉଛି ନା, ସେ ଟାଇମ୍ରେ ସନସେଟ୍ ହେଉଥିଲା, ଅନ୍ଧାର ବି ହେଇଗଲା। ତାପରେ ଅନ୍ଧାର କେମିତି ଖୋଜିବ? ତାପରେ ଚାବିକୁ ଭାଙ୍ଗିବାକୁ ପଡ଼ିଲା, ଆଉ ଭାଙ୍ଗିଲୁ। ସେ ବ୍ଲଗ୍ ବି ଅଛି ଫ୍ରେଣ୍ଡ, ଆପଣ ଦେଖନ୍ତୁ, ତ ବହୁତ ମଜା ଲାଗିବ ଆପଣମାନଙ୍କୁ ସେ ବ୍ଲଗ୍ ଦେଖିଲେ। ଆଉ ଏଠିକୁ ହିଁ ଆସିଥିଲେ, ସେ ଟାଇମ୍ରେ ପାଣି ନଥିଲେ, ଏନା ପାଣି ଅଛି। ଆଉ ଇଏ ଦେଖ କେମିତି ଟ୍ରକ୍ ଯାଉଛି ଦେଖ, ସାଇକେଲ ସେପଟେ ଠିଆ ହେଇଛି। ବହୁତ ଭଲ ଲାଗିଥିବ ଆଶା କରୁଛି ଆପଣମାନଙ୍କୁ। ତ ଏଇନା ଆମେ ଯିବା ଘର ଆଡ଼କୁ। ଆଉ ଆପଣ ତ ଜାଣିଛନ୍ତି ଆମର ଘରେ, ତାପରେ ଘରକୁ ପହଞ୍ଚିଲେ ପୁଣି ଗ୍ୟାସ୍ ନାହିଁ, ତ ଆଜି କିସ ଖାଇବା କେମିତି ନାହିଁ, ତ ତାର ବି ଯୋଗାଡ଼ କରିବା ପାଇଁ ପଡ଼ିବ। ମାନେ ବର୍ଷା ହେଉଛି ନା, କାଠ ବି ମାନେ ଭିଜି ଯାଇଛି ଆମର ସେଇଟା। କିଛି ଏମିତି ହାଲକା କାଠ ଗୁଡ଼ା ଥିଲା, ଆଉ ସେଗୁଡ଼ା ମାନେ ଭିଜି ଯାଇଛି। ବର୍ଷା ହେଉଛି କଣ୍ଟିନ୍ୟୁ, ଆଉ ଗ୍ୟାସ୍ ବି ସରିଗଲା, ମାନେ ହେଇଗଲା ନା ମାସେ ସରିଗଲା। ଆଉ ଏତେ ଜଲ୍ଦି, ଆଉ ସରି ଏତେ ଜଲ୍ଦି ନୁହେଁ, ମାନେ ମାସେ ହେଇଗଲା ତ ସରିଗଲା। ଆଉ ଫେର୍ ଆଉ ମୁଁ କହିପାରୁନି, ମାନେ ଥଣ୍ଡା ଧରିଛି ନା, ମାନେ କଫ ଗୁଡ଼ା ଅଛି ତଣ୍ଟିରେ ବୋଧେ, ମାନେ ପୁରା କେରକେର ହେଉଛି, ମାନେ କହେ ଆବାଜ କରୁଛି ଲେକିନ୍ ଆବାଜ ହେଉନି ଏମିତି ଲାଗୁଛି। ଆଉ ମାନେ ଥଣ୍ଡାରେ ମାନେ ଏମିତି କିଛି ଲାଗୁଛି। ଲାଷ୍ଟ ଥର ଏମିତି କିଛି ଦେଖିଦିଅନ୍ତୁ ଡ୍ୟାମ୍, ସରି ଇଏ ନଦୀ, ଲାଷ୍ଟ ଏମିତି ନଦୀ ଦେଖିଦିଅନ୍ତୁ।
ଆଉ କେଉଁଦିନ ଯଦି ଆସିପାରିବା ଆଉ ଆସିବା। ଆଉ ଆଜି ତ ଆସିଥିଲେ ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ନଦୀଙ୍କୁ କହିବାକୁ ଚାହେଁ, କାହିଁକିନା ତାଙ୍କ ପାଖକୁ ଆସୁଛୁ ଆଉ ଭ୍ୟୁ ମାନେ ଭ୍ୟୁକୁ ଏନ୍ଜୟ କରିପାରୁଛୁ, ଆଉ ଏମିତି କିଛି ମାନେ ମନ ଖୁସି ପାଇଁ କିଛି କରିପାରୁଛୁ ତାଙ୍କ ପାଖକୁ ଆସିକି। ମାନେ କିଛି ନା କିଛି ମାନେ ପଜିଟିଭିଟି ଲାଗୁଛି ବା ପଜିଟିଭିଟି ଅଲଗା ଟାଇପ୍ର ଲାଗୁଥିବ। ଆଉ ଆସିଲେ ବହୁତ ଭଲ ଲାଗିଲା ନଦୀ ଆଡ଼କୁ। ତ ଏଇନା ଆମେ ଯିବା, ବାଏ ବାଏ ନଦୀକୁ କହିବାକୁ ଚାହେଁ ମୁଁ ଏମିତି କିଛି। ଆଉ ଏପଟେ ଏମିତି ଦେଖ, କିଛି କାଚରା ପଡ଼ିଛି। ଏଇ କାଚରା ଗୁଡ଼ା ଏମିତି ପଡ଼ିଥିଲେ ଭଲ ଲାଗେନି, କାହିଁକିନା ନଦୀ ଜାଗା ନା ବହୁତ ଭଲ ଲାଗେ, ବହୁତ ଭଲ ପ୍ଲେସ୍। ତ ଏମିତି ପଡ଼ିଲେ ଭଲ ଲାଗେନି। ଆଉ ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ଯେଉଁ ଆପଣମାନେ ଯଦି ଆସୁଛନ୍ତି ଏଇ ନଦୀ ଆଡ଼କୁ, ପ୍ଲିଜ୍ ଏମିତି କରନ୍ତୁ ନାହିଁ, କାହିଁକିନା ଏପଟକୁ ଆମେ ହିଁ ଆସୁଛୁ, ଆମେ ହିଁ ଗାଧଉଛୁ। ମାନେ ଆମେ ଯଦି ସୁରକ୍ଷା ରଖିବାନି, ସରକାର ଆଣିକି ରଖିବ ବୋଧେ? ନା, ସେମିତି ନୁହେଁ। ଆମେ ଯଦି ସୁନ୍ଦର କରିବାନି, କେମିତି ହେବ ସୁନ୍ଦର? ଆମେ ଯଦି ଘର କରିବାନି, କେମିତି ହେବ ଘର? ଚେଷ୍ଟା କଲେ ତ ହେବ। ତ ସେମିତି ହିଁ ଫ୍ରେଣ୍ଡ, ଏଗୁଡ଼ା ଯଦି ଅଳିଆ କରିବା ନାହିଁ ତ ହେଇପାରେ ତ ସଫା ହେଇ ରହିବା। ତ ପ୍ଲିଜ୍ ଏଗୁଡ଼ା ଏମିତି ଅଳିଆ କରନ୍ତୁ ନାହିଁ। ଆଉ ତ ଫ୍ରେଣ୍ଡ, ଏମିତି ଆଉ ଦିନେ ଯଦି ଆସିପାରେ ଏ ନଦୀ ଆଡ଼କୁ ଆସିବା। ଆଉ ଆଜି ତ ବହୁତ ଭଲ ଲାଗିଲା, ଆଉ ବର୍ଷା ହେଉନି। ଆଜି ଟିକେ ଜଲ୍ଦି ଆସିଥିଲେ ବହୁତ ଭଲ ଲାଗିଲା। ମାନେ ଆଗ ଥର ଆସିଥିଲେ ମାନେ ଅନ୍ଧାର ହେଇଗଲା ନା, ମାନେ ବେଶୀ ସମୟ ରହିପାରିଲେନି। ଏଇନା ତ ଆଉ ଟିକେ ଯଦି ରହିବା, ରହିପାରିବା। ତ ନା, ମୁଁ ଭାବୁଛି ରହିବା ନାହିଁ, ଯିବା ଆଉ, କାହିଁକିନା ଦୂରରୁ ଆସିଛୁ ଆଉ ବର୍ଷା ଦିନଟା, ବର୍ଷା ବି ଆସିছে। ତ ଚલો ଫ୍ରେଣ୍ଡ, ଦେଖା ହେବା। ଆଉ ବାହାରିଗଲେ ମେନ୍ ରୋଡ଼କୁ। ଇଏ ଦେଖନ୍ତୁ, ଏମିତି କିଛି। ଆଉ ଆମକୁ କେଉଁଠି ପାରେଇବାକୁ ପଡ଼ିବ? ଏଇଠି ପାରେଇବା, ଆଉ ଏ ସାଇଡ଼୍ରେ ପାରେଇବା ଗାଡ଼ି ଦେଖିକି। କେତେବେଳେ କେମିତି କିଏ ଜାଣ, ସନ୍ଧ୍ୟା ଟାଇମ୍ରେ ଟିକେ ଅଲଗା କଲର୍ ମାନେ କ୍ୟାମେରାକୁ ଶୋ କରେ। ଇଏ ଦେଖନ୍ତୁ, ଏଠିରେ ପାରିଯିବା ଆମେ ଆଉ ଟିକେ ଗାଡ଼ି ଦେଖିକି। ତ ମୁଁ ଟିକେ ବସିଥିଲି, ମାନେ ଥିଲି ଟିକେ ନଦୀ ପାଖରେ, ଆଉ ଭଲ ଲାଗୁଥିଲା ନା, ବସିଥିଲି ଟିକେ। ତାପରେ ନା ମୁଁ ଆସିଲି, ତ ଏଇନା ଯିବା ଘରକୁ। ଆଉ ତ ଚલો, ଫାଇନାଲି ପାରିଗଲେ ଆଉ ସେଇଠି ପାରିଲି। ଆଉ ଯେଉଁଠି ମୁଁ ଅଛି ନା, ଆଉ ଏଠି ଏତେ ବଡ଼ ବଡ଼ ଗାଡ଼ି ଯାଇ ଆସି, ଆରାମସେ ଯିବାକୁ ପଡ଼ିବ ଆମକୁ। ଆଉ ଇଏ ଦେଖ, ଏପଟେ ଲାଇଟ୍ ନାହିଁ, ଆଉ ଟିକେ ଆଗକୁ ପହଞ୍ଚିଲେ ଲାଇଟ୍ ଅଛି। ବାରିପଦାରେ ତ ଲାଇଟ୍ ଅଛି। ପହଞ୍ଚିବା ଆଉ ବାରିପଦା ପାଖକୁ। ଚલો। ଫାଇନାଲି ଆମର ଆଜି ଏମିତି ସିଚୁଏସନ୍ ହେଇଛି ଯେ ଆମର ଗ୍ୟାସ୍ ଆଉ ଗ୍ୟାସ୍ ଫ୍ୟାସ୍ ପୁରା କିଛି ନାହିଁ। ତ ଏଇନା ବର୍ତ୍ତମାନ ମାନେ ଆମର ମାନେ ଗ୍ୟାସ୍, ଆଉ ଗୋଟେ ଗ୍ୟାସ୍ ଥିଲା, ସେ ଗ୍ୟାସ୍ରେ ମାନେ ହାଲକା ସା ଥିଲା, ଆଉ ସେଇଟା ଟିକେ ଜଳେଇଲୁ। ତାପରେ ଏଇଟା ଆମର ସୁଜି ରୋଷେଇ ଚାଲିଛି। ଆଉ କାହିଁକିନା ସୁଜି ଆଣିଛୁ 30 ଟଙ୍କା ଦେଇକି, ତ ବେଶୀ କରି ହେବ ଭାବିକି ଆଣିଛୁ। ଆଉ ଏଇଟା ତ ଏଇଟା ଆମେ ବର୍ତ୍ତମାନ ଏଇନା କରୁଛୁ। ଏଇଟା ବି ହେଇନି, ମାନେ ହାଲକା ସା ହେଇଛି, ଏପଟେ ନିଭିଗଲା ଗ୍ୟାସ୍। ତ ଫିର୍ ବି କିଛି ହେଇଛି, ଆଉ ଏତିକିରେ ହିଁ ଚଳେଇବା। ଆଉ ତ ଫ୍ରେଣ୍ଡ ଏମିତି ତ ଏଇନା ଆମର ବାଢ଼ା ଚାଲିଛି ବର୍ତ୍ତମାନ। ଇଏ ଦେଖନ୍ତୁ ଟିକେ, ଏମିତି ହେଇଛି। ଆଉ ମାନେ ଖାଇବାର ହେବାର ହେଇଛି କିଛି, ଆଉ ଯାହାହେଲେ ବି କିଛି ହେଇଛି ଫ୍ରେଣ୍ଡ। ତ ଏଇନା ଖାଇବା ଆଉ ଆରାମସେ। ତ ବାଏ ବାଏ ଫ୍ରେଣ୍ଡ। ତ ବର୍ତ୍ତମାନ ଏଇନା ଆମେ ଜଷ୍ଟ ଖାଇଲୁ। ତ ଖାଇସାରିକି ମୁଁ ଏଠି ଅଛି, ରୁମ୍ରେ ଅଛି। ଆଉ ତ ଭାବୁଛି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆପଣ ତ ଦେଖିଲେ ଆଜି ବ୍ଲଗ୍ କେମିତି ଥିଲା। ତ ସବୁଦିନ ଭଳିଆ ଆଜି ନୂଆ ବ୍ଲଗ୍ ନେଇକି ଆସିକି ଆପଣମାନଙ୍କୁ ସେୟାର କରିଛି। ଆଉ ଏମିତି ହିଁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଆଜି ତ ଆମର ହାଲକା ହାଲକା ସା ଥିଲା, ସେ ଗ୍ୟାସ୍ରେ ସୁଜି ବନେଇକି ଖାଇଲୁ। ତାପରେ କାଲିକୁ ସେଟା ଚୁଲି ବନେଇକି ମାନେ କରିବାକୁ ପଡ଼ିବ। ଯଦି ବର୍ଷା ହେବନି ଭଲ କଥା, ଯଦି ବର୍ଷା ହେବ କରିହେବନି। ଆଉ ତ ଦେଖିବା କିସ ହେଉଛି କାଲି। ଆଉ ତ ଏମିତି ହିଁ ଗ୍ୟାସ୍ ମାନେ ବର୍ଷା ନାଇଁ ହଉ କହୁଛି, ଆଉ ମାନେ ଭଗବାନଙ୍କୁ କହୁଛି କାଲି ବର୍ଷା ହେଉନାହିଁ, କାହିଁକିନା ଆମର ଗ୍ୟାସ୍ ନାହିଁ, ବାହାରେ ଜଳିବାକୁ ପଡ଼ିବ। ତ ଏମିତି କଥା। ଆଉ ତ ଫ୍ରେଣ୍ଡ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଏମିତି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, thank you for watching, bye.